ପ୍ରତ୍ୟେକ ମଣିଷ ସାଧାରଣତଃ ସ୍ୱପ୍ନ ଦେଖନ୍ତି। ହେଲେ କିଛି ସ୍ୱପ୍ନ ଏମିତି ଥାଏ, ଯାହାକୁ ଦେଖିବା ପରେ ଜଣେ ବ୍ୟକ୍ତି ଭୟଭୀତ ହୋଇପଡ଼ିଥାନ୍ତି। ଯେତେବେଳେ କିଛି ସ୍ୱପ୍ନ ଦେଖିବା ପରେ ଜଣେ ବ୍ୟକ୍ତି ଭୟଭୀତ ହୋଇପଡ଼ନ୍ତି, ସେତେବେଳେ ମନକୁ ଅନେକ ଭାବନା ଆସିଥାଏ, କାରଣ ସେହି ସ୍ୱପ୍ନ ସେତିକି ସାଂଘାତିକ ଥାଏ, ଯାହାକୁ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ କେହି ଭୁଲି ପାରନ୍ତି ନାହିଁ। କିନ୍ତୁ ଏହା ସବୁବେଳେ ଘଟିନଥାଏ ଯେ ଆପଣ ଦେଖିଥିବା ସ୍ୱପ୍ନର ବାସ୍ତବ ଜୀବନ ସହିତ ସଂଯୋଗ ରହିଥାଏ। ହେଲେ ଏମିତି ବି କିଛି ସ୍ୱପ୍ନ ଅଛି, ଯାହା ଭବିଷ୍ୟତରେ ଘଟୁଥିବା କିଛି ଦୁର୍ଘଟଣାକୁ ସୂଚାଇଥାଏ। ଆଜି ଆମେ ସ୍ୱପ୍ନରେ ସାପ ଦେଖିବା ଏବଂ କାମୁଡ଼ିବା ବିଷୟରେ କହିବାକୁ ଯାଉଛୁ। ଅଧିକାଂଶ ଲୋକ ସ୍ୱପ୍ନରେ ସାପ ଦେଖନ୍ତି। କିଛି ଲୋକ ସ୍ୱପ୍ନରେ ସାପ ଗୋଡ଼ାଉଥିବା ଦେଖିଥିବା ବେଳେ ଅନ୍ୟମାନେ ସାପ କାମୁଡ଼ୁଥିବା ଦେଖିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହିପରି ସ୍ୱପ୍ନର କାରଣ କ'ଣ, ସ୍ୱପ୍ନରେ ସାପ ଦେଖିବା ଶୁଭ କି ଅଶୁଭ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ସାପକୁ ମାରିଦିଅନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କର କିଛି ପ୍ରମୁଖ ପ୍ରତିବନ୍ଧକ ଦୂର ହେବାକୁ ଯାଉଛି। ଆହୁରି ମଧ୍ୟ ଯଦି ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବାକୁ ଯାଉଛନ୍ତି କିମ୍ବା ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ବିଚାରାଧୀନ ଥିଲା ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେହିଭଳି ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଅନେକ ସାପକୁ ଏକାଠି ଦେଖୁଛନ୍ତି, ତେବେ ଏହା ଏକ ଖରାପ ସଂକେତ। ଏହାର ଅର୍ଥ ଆପଣ ହୁଏତ କିଛି ଖରାପ ଖବର ପାଇପାରନ୍ତି କିମ୍ବା କିଛି ଅସୁବିଧା ଆପଣଙ୍କୁ ନିକଟକୁ ଆସିପାରେ। ଏଥିସହିତ ଆପଣ ଆର୍ଥିକ କ୍ଷତି ମଧ୍ୟ ସହିପାରନ୍ତି। ସେହିପରି ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ସାପ ସ୍ୱପ୍ନରେ କାମୁଡ଼େ, ତେବେ ଏହାର ଅର୍ଥ ହେଉଛି କିଛି ଗୁରୁତର ରୋଗ ଆପଣଙ୍କୁ ହୋଇପାରେ। ଅନ୍ୟପଟେ ଯଦି ସାପ ଆପଣଙ୍କ ସ୍ୱପ୍ନରେ ଆପଣଙ୍କୁ ଗୋଡ଼ାଉଛି, ତେବେ ବାସ୍ତବ ଜୀବନରେ ଏହାର ଅର୍ଥ ହେଉଛି ଆପଣ କିଛି ବଡ଼ ସମସ୍ୟାରୁ ମୁକ୍ତି ପାଇବାକୁ ଯାଉଛନ୍ତି ଏବଂ କିଛି ଯୋଜନା ସଫଳ ହେବାକୁ ଯାଉଛି। ଏଥିସହିତ ଯଦି ଆପଣ ସ୍ୱପ୍ନରେ ଏକ ଧଳା ସାପ ଦେଖନ୍ତି, ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣ ଆର୍ଥିକ ଲାଭ ମଧ୍ୟ ପାଇପାରିବେ କିମ୍ବା ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣ ଭଲ ଲାଭ ପାଇପାରିବେ। ଯଦି ଆପଣଙ୍କ ସ୍ୱପ୍ନରେ ଏକ କଳା ସାପ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କ ସମ୍ମାନ ଏବଂ ଧନ ବୃଦ୍ଧି ପାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।